ମୋର ପ୍ରିୟ ଭାଇ ଢେଗ ଭାଇ, ମୁଁ ଢେଗ ଡାକୁ। ତାଙ୍କ ସାଥିରେ ମୋର ବହୁତ ଥର ଇଣ୍ଟରାକ୍ସନ୍ ହେଇଛି। ସେ ଆମ ମେୟର ମ୍ୟାଡ଼ାମଙ୍କ ସାଥିରେ ଡେଲି ଇଣ୍ଟରାକ୍ସନ୍ ହୁଏ। ମୁଁ ତାଙ୍କ ଅଫିସରେ ବସିଲେ ବହୁତ ଥର କଥାବାର୍ତ୍ତା ହେଇଛି, ବହୁତ ଥର ଡାକୁଛି। ଯେଉଁଠି ବି ଏ ଭଉଣୀ ଆଉ ଭାଇମାନଙ୍କର ଅସୁବିଧା ହୁଏ ସଫେଇ କର୍ମଚାରୀ, ସେ ବ୍ୟକ୍ତିଟା ସମସ୍ତଙ୍କ ପଛରେ ଥାଏ। ତାଙ୍କ ସପୋର୍ଟ ସିଷ୍ଟମରେ ଏ ପୁରା ସାରା ଭୁବନେଶ୍ୱରକୁ ସଫା ରଖିବା, ଏ ଅଞ୍ଚଳକୁ ସଫା ରଖିବା ଦାୟିତ୍ୱ ସେ ବ୍ୟକ୍ତି ତାଙ୍କ କାନ୍ଧରେ ନେଇଥିଲା। ସଫେଇ ଖାଲି ମଇଳା ସଫେଇର ଦାୟିତ୍ୱ ନେଇନଥିଲା, ସେ ନେଇଥିଲା ଯେ ଏଠି ବ୍ରାଉନ୍ ସୁଗର, ନାର୍କୋଟିକ୍ସ, ଗଞ୍ଜେଇ ଏମାନଙ୍କୁ ବି ସଫା କରିବାକୁ ସେ ଦାୟିତ୍ୱ। ସେଇଭଳିଆ ବ୍ୟକ୍ତିତ୍ୱ, ପୋଲିସ ମିତ୍ର କହୁଛୁ ଆମେ, ପୋଲିସର ସାଙ୍ଗ, ପୋଲିସର ଅଧା ଅଧି କାମ ଇଣ୍ଟେଲିଜେନ୍ସ। ସେ ଏଇଭଳିଆ ବ୍ୟକ୍ତିମାନେ, ଏଇଭଳି ଭାଇମାନେ ଯେଉଁମାନେ ସମାଜକୁ ସୁଧାରିବା ପାଇଁ ଲଗେଇ ଦିଅନ୍ତି, ତାଙ୍କ ଜୀବନ ଲଗେଇ ଦିଅନ୍ତି, ତାଙ୍କ ପରିବାରକୁ ଲଗେଇ ଦିଅନ୍ତି, ସେଇଭଳି ବ୍ୟକ୍ତିକୁ ଯେଉଁ ସମୟରେ ଆପଣ ଦେଖନ୍ତୁ, ମୁଁ ରାଜନୀତିକରଣ କଥା କହିବାକୁ ଚାହୁଁନି, ଯେଉଁ ସମୟରେ ଏଠି ଗୋଟେ କ'ଣ ବଡ଼ ଇଭେଣ୍ଟ ହେଉଛି, ମୁଁ ତା ନାଁ ବି ନେବାକୁ ଚାହୁଁନି, 100ଠୁ ଉର୍ଦ୍ଧ୍ୱ ଅଧିକା ପ୍ଲାଟୁନ ଫୋର୍ସ ଏଇଠି ଅଛି। ପୁଣି କେଉଁ ଫ୍ଲାଏଓଭର, ସବୁଠୁ ନାମଜାଦିଆ ଫ୍ଲାଏଓଭର ଉପରେ ଦିନ ଦ୍ୱିପହରେ ଏଇଭଳିଆ ଆକ୍ସନ୍ ମାନେ ଆକ୍ଟିଭିଟି ହେଉଛି। ଆଉ ସେ ଦିନ ସକାଳେ ଦିନ ବେଳେ ପୁରା ସମସ୍ତଙ୍କ ସାମ୍ନାରେ ସେ ଯଦି ଏ କାମଟା ହେଉଛି, ତାମାନେ ପ୍ରୋଟେକ୍ସନ୍ କାହିଁ? ଆଉ କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ ତାହେଲେ? ଏ ପ୍ଲାଟୁନ୍ ସବୁ କାହାକୁ ଦେଉଥିଲେ? କେଉଁ ଭଳି ନେତାମାନଙ୍କୁ ଦେଉଥିଲେ? ସେ ନେତାମାନଙ୍କୁ ପ୍ରକୃତରେ ଦରକାର ଅଛି କି? ବିଭିନ୍ନ ନେତାମାନଙ୍କୁ ଆଗରେ ଗୋଟେ ପେଟ୍ରୋଲିଂ ଭ୍ୟାନ୍, ପଛରେ ଗୋଟେ ପେଟ୍ରୋଲିଂ ଭ୍ୟାନ୍, ଯେଉଁଥିରେ 16 16ଟା ପୋଲିସ ମ୍ୟାନ୍ ସେଇଥିରେ ଏନଗେଜ୍ ହେଇଯାଉଛି। ତାମାନେ କେତେ ଶହ ପୋଲିସ ମ୍ୟାନ୍ ସେଇଠି ଏନଗେଜ୍ ହେଉଥିବେ। ଏଥିରୁ ଗୋଟିଏ ପୋଲିସ ମ୍ୟାନ୍ ଯଦି ଆସିକି ଆମର ଏ ଢେଗ ଭାଇ ସାଥିରେ ଥାନ୍ତା, ତାକୁ ପ୍ରୋଟେକ୍ସନ୍ ଦେବା, ଏଇଟା ହେଇଥାନ୍ତା କେବେ? ଏଭଳିଆ ବ୍ୟକ୍ତି ଯେଉଁମାନେ ଆମ ଆଗ ପିଢ଼ିକୁ ବଞ୍ଚେଇବା ପାଇଁକି ବ୍ରାଉନ୍ ସୁଗର ଏଗେନଷ୍ଟରେ, ନାର୍କୋଟିକ୍ସ ଏଗେନଷ୍ଟରେ, ଗଞ୍ଜେଇ ଏଗେନଷ୍ଟରେ, ଏଇଭଳି ବ୍ୟକ୍ତିଙ୍କ ଏଗେନଷ୍ଟରେ ସେ ଲଢ଼େଇ କରୁଥିଲା। ତାମାନେ ଆମ ଆଗ ପିଢ଼ି ପାଇଁ ଲଢ଼େଇ କରୁଥିଲା, ଖାଲି ଏଇ ଗୋଟିଏ ପିଢ଼ି ପାଇଁ ନୁହଁ, କେତେ ଆଗ ପିଢ଼ି ପାଇଁ ଲଢ଼େଇ କରୁଥିଲା, ସମାଜ ପାଇଁ ଲଢ଼େଇ କରୁଥିଲା। ସଫେଇର ପ୍ରେସିଡେଣ୍ଟ ହେବା ସେଇଟା ତ ତାର ଦାୟିତ୍ୱ ହିଁ, ଏ ଅଞ୍ଚଳକୁ ସଫା ରଖିବା। ତା ଦେହକୁ ସେ ଆଣ୍ଟି କ୍ରିମିନାଲର ଯେଉଁ ଆକ୍ଟିଭିଟିଜରେ ସେ ସାମିଲ ହେଇକି ପୋଲିସକୁ ସାହାଯ୍ୟ କରୁଥିଲା, ସେଇଭଳିଆ ବ୍ୟକ୍ତିତ୍ୱ ସିଏ ଆଜି ଆମ ସାଥିରେ ନାହିଁ।
ତାହେଲେ
ଏଭଳି ଘଟଣା ଦେଖିଲା ପରେ ପୋଲିସ ମିତ୍ର ଆଉ ହେବେ କି? କିଏ ମୋତେ କହିଲେ, କିଏ ଏଇଠି ଗୋଟେ ଲୋକ ବି ଆଙ୍ଗୁଠି ଉଠେଇବ, ହଁ ମୁଁ ପୋଲିସ ମିତ୍ର ହେବି? ଏଭଳିଆ ଇନସିଡେଣ୍ଟ, ଏଭଳିଆ ରେକର୍ଡିଂ, ଏଭଳିଆ ମର୍ଡର ଯଦି ହବ ଦିନ ସକାଳେ, ଦିନ ବେଳେ, ମୋ କହିବା କଥା ଦିନ ବେଳେ, କେହି ଆଉ ପୋଲିସ ମିତ୍ର ହେବେନି। ଯଦି କନଫିଡେନ୍ସ ଆଣିବାର ଅଛି, ପୁଣି ଫେରେଇ ଆଣିବାର ଅଛି, ତାଙ୍କ ପତ୍ନୀଙ୍କୁ ଯେମିତି ଯାହା ବି ଦାବି ମୋ ଭଉଣୀମାନେ କରିଛନ୍ତି, ତାଙ୍କ ପତ୍ନୀକୁ ଯେମିତି ହେଲେ ପରମାନେଣ୍ଟ ଚାକିରି ଗୋଟେ, ଆଉ ତାଙ୍କ ଦୁଇଟା ଛୁଆଙ୍କୁ ପୋଲିସ ଡିପାର୍ଟମେଣ୍ଟ ଆଡପ୍ଟ କରିବା ଦରକାର। ପୋଲିସଙ୍କ ସକାଶେ ଯାଇଛି, ପୋଲିସଙ୍କର ଅବହେଳା ସକାଶେ ଯାଇଛି। ତାଙ୍କ ଦୁଇଟା ଝିଅଙ୍କୁ ପୋଲିସ ଡିପାର୍ଟମେଣ୍ଟ ଆଡପ୍ଟ କରି ଯେଉଁ ପର୍ଯ୍ୟନ୍ତ ତାଙ୍କର ଶିକ୍ଷାକୁ ନେଇକି ତାଙ୍କର ସବୁ କିଛି, ତାଙ୍କର ବି ଆଗକୁ ଚାକିରି ପାଇଁ ଯେଉଁ ପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଭୁଲ ନ ମାନି, ତାଙ୍କୁ ଆଡପ୍ଟ ନ କରି, ତାଙ୍କ କଥା ନ ବୁଝିଛି, ତାହେଲେ ଆମର ଆଉ ଭରସା ବିଲକୁଲ ଆସିବ ନାହିଁ ଏ ପୋଲିସ ଡିପାର୍ଟମେଣ୍ଟ। ମୁଁ କେଉଁ ନେତା, ମନ୍ତ୍ରୀ, କେଉଁ ଦଳ କିଛି ତା ବିଷୟରେ ଉଠେଇବାକୁ ଚାହୁଁନି। ଆମକୁ ନ୍ୟାୟ ଦରକାର, ଆମ ଢେଗ ଭାଇକୁ ନ୍ୟାୟ ଦରକାର, ତାଙ୍କ ପତ୍ନୀକୁ ନ୍ୟାୟ ଦରକାର, ତାଙ୍କ ଦୁଇଟା ଛୁଆଙ୍କୁ ନ୍ୟାୟ ଦରକାର। ଆଉ ମୁଁ ପୁରା 100% ଦୋଷୀ ଯଦି କିଏ, ସିଏ ହେଉଛି ପୋଲିସ ଡିପାର୍ଟମେଣ୍ଟ।
ରାଜ୍ୟ ସରକାର ଆଇନ ଶୃଙ୍ଖଳା ଉପରେ ଆଉ କିଛି ଲୋକ ଭରସା କରିପାରିବେ?
ଦେଖ, ଆଇନ ଶୃଙ୍ଖଳା ଉପରେ ମୁଁ ବିଲକୁଲ ଆଜିର ଯେଉଁ ଏଇଠି ଯେଉଁ ଭାଇ ଭଉଣୀମାନେ ବସିଛନ୍ତି, ମୁଁ ବିଲକୁଲ ସେଇଭଳି ରାଜନୀତିକ ଷ୍ଟେଟମେଣ୍ଟ ଦେବାକୁ ଆସିନି। ଆମେ ସବୁ କାନ୍ଦୁଛୁ, ଆମେ ସମସ୍ତେ ମନ ଦୁଃଖ, ଆମେ ମିଶିଛୁ ସେ ବ୍ୟକ୍ତି ସହିତ, ଆମେ ମାନେ ପର୍ସନାଲ ଲେଭେଲରେ ମିଶିଛୁ, କାମ କରୁଛୁ ସେ ବ୍ୟକ୍ତି ସହିତ। ବିଲକୁଲ ଏଥିରେ ମାନେ ସେଭଳି କିଛି ମୁଁ ରାଜ୍ୟ ସରକାର ଏଇଭଳି ଆଜିର ଦିନ ନୁହେଁ, ଆମେ ତା ପାଇଁ ନ୍ୟାୟ ମାଗୁଛୁ। ମୁଁ ଜାଣିଛି ନ୍ୟାୟର ଯେଉଁ ପ୍ରକ୍ରିୟା ଅଛି ଏ ଦେଶରେ, ତା ଉପରେ ଭରସା ଅଛି ଆମର, କିନ୍ତୁ ନ୍ୟାୟ ତ ମିଳିବ ମିଳିବ। ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ, ଏକ ହେଇକି ଅଛୁ, ତାଙ୍କୁ ନ୍ୟାୟ ତ ଆଣିବୁ। ନ୍ୟାୟ ହେଇଗଲେ ତାଙ୍କ ପରିବାରକୁ କ'ଣ ନ୍ୟାୟ ମିଳିବ? ପରିବାର କେମିତି ବଞ୍ଚିବ? ପରିବାରକୁ ଯେମିତି ହେଲେ ଆମ ଭଉଣୀଟାକୁ ପୁରା ପରମାନେଣ୍ଟ ଚାକିରି ଦରକାର। ଏ କଣ୍ଟ୍ରାକ୍ଚୁଆଲ ଚାକିରି ବିଲକୁଲ ଆମେ ମାନେ ସ୍ୱୀକାର କରିବୁ ନାହିଁ। ଆଉ ତାଙ୍କ ଦୁଇଟା ଝିଅଙ୍କୁ ପୋଲିସ ଡିପାର୍ଟମେଣ୍ଟ ଆଡପ୍ଟ କରିବା ଦରକାର। ସେଇ ମେସେଜଟା ଗଲେ ତାହେଲେ ଆଗକୁ ଯାଇକି ଯେଉଁ ପୋଲିସ ମିତ୍ର ଯେଉଁ ହେଉଛନ୍ତି, ତାହେଲେ ତାଙ୍କର ଭରସା ଆସିବ। ନହେଲେ ଦେଖନ୍ତୁ, ମ୍ୟାକ୍ସିମମ୍ ପୋଲିସ ମିତ୍ର ଆଜି ବନ୍ଦ। ଯଦି ସାରା ଭୁବନେଶ୍ୱରରେ କ'ଣ, ସାରା ଓଡ଼ିଶାରେ ବ୍ରାଉନ୍ ସୁଗର ଆହୁରି ନ ବଢ଼ିଛି ମୋତେ କହିବେ, ଗଞ୍ଜେଇ ନ ବଢ଼ିଛି ମୋତେ କହିବେ, ଡୁପ୍ଲିକେଟ୍ ମଦ ନ ବଢ଼ିଛି ମୋତେ କହିବେ। ଏଇଭଳି ବ୍ୟକ୍ତି ଆମକୁ ଦରକାର ଥିଲା ଆମ ପିଢ଼ି ପାଇଁ, ସେ ଆଜି ନାହିଁ ଆମ ସହିତ।